ଯାଜପୁର ସ୍ୱରୋଜଗାରୀ ପ୍ରଶିକ୍ଷଣ କେନ୍ଦ୍ରରେ ଷଷ୍ଠ ଜିଲ୍ଲା ପରିଷଦର ଚତୁର୍ଥ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ ବେହୁରିଆ ପ୍ରମୁଖ ଯୋଗଦେଇ ଜିଲ୍ଲାର ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ପୂର୍ବ ବୈଠକର ବିବରଣୀ ପାଠ କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦିଆଯାଇଥିଲା। ନିର୍ବାଚନ ଅଳ୍ପ ଦିନ ଥିବାରୁ ବୈଠକ କରାଯାଇ ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ବିଭିନ୍ନ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ଏଠି ସୁନ୍ଦର ଭାବରେ ଜିଲ୍ଲା ପରିଷଦର ବୈଠକ କରାଗଲା। ବିଭିନ୍ନ ସମସ୍ୟା ଉପରେ ଯାଜପୁରର ଯାହା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଆମର ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ କର୍ମନିଯୁକ୍ତି ଯୋଜନା, ଓଡ଼ିଶା ଜୀବିକା ମିଶନ, ସବୁ ବିଷୟ ଉପରେ ବହୁତ ସୁନ୍ଦର ସୁନ୍ଦର ଆଲୋଚନା ହେଲା। ବହୁତ ଗୁଡ଼ିଏ ଗଠନମୂଳକ ପ୍ରସ୍ତାବ ମଧ୍ୟ ସମ୍ମାନନୀୟ ସଦସ୍ୟମାନେ ଦେଇଛନ୍ତି। ତାକୁ ସବୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଯତ୍ନବାନ ରହିବୁ। ଏଇଟା ସବୁ ତଦନ୍ତ କରାଯିବ। ଯେଉଁ ଯେଉଁ ମାନ୍ୟବର ସଦସ୍ୟଙ୍କର ସବୁ ପ୍ରସ୍ତାବ ରହୁଛି, ତାକୁ ନିଶ୍ଚିତ ଭାବରେ ଆମେ କାର୍ଯ୍ୟକାରୀ କରିବୁ।
ଷଷ୍ଠ ଜିଲ୍ଲା ପରିଷଦ ଚତୁର୍ଥ ବୈଠକ ଆସିଥିଲା। ଯେହେତୁ ନିର୍ବାଚନ ଆଉ କମ୍ ଦିନ ଅଛି, ସେଥିପାଇଁ ଏ ବୈଠକଟି ଆମେ ତୁରନ୍ତ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭାଙ୍କ ନେତୃତ୍ୱରେ ଆଜି ହେଉଛି ସଭା କାର୍ଯ୍ୟ ହେଇଥିଲା। ଆମର ଜିଲ୍ଲା ପରିଷଦର ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ, ଆମର ADM ଥିଲେ, ବିଭିନ୍ନ 39 ଜିଲ୍ଲା ପରିଷଦର ସମସ୍ତ ସଭ୍ୟ ସଭ୍ୟା ଥିଲେ, ଅଲ୍ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସର ଥିଲେ। ଯାହା ଆମର ଆଜି ଏଜେଣ୍ଡା ଥିଲା, ଆମ ଓଡ଼ିଶା ନବୀନ ଓଡ଼ିଶା ମୁଖ୍ୟ ଏଜେଣ୍ଡା ଥିଲା। ମନରେଗା ପ୍ରୋଜେକ୍ଟ ବିଷୟରେ ସେ ମଧ୍ୟ ଥିଲା, ଓଡ଼ିଶା ଜୀବିକା ମିଶନ ବିଷୟରେ ଯେଉଁ ଏଜେଣ୍ଡା ଥିଲା, ଆଉ ଯାହା ଥିଲା ସବୁ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ବିଭିନ୍ନ ଯେଉଁ ଯୋଜନା ଗୁଡ଼ିକ ହେଇଛି, ତାକୁ କେମିତି ତଳ ସ୍ତରରେ, ତୃଣମୂଳ ସ୍ତରରେ କେମିତି ତାକୁ ଠିକଣା ଭାବରେ ଇମ୍ପ୍ଲିମେଣ୍ଟ କରିହେବ, ସେଥିପାଇଁ ସମସ୍ତେ ପ୍ରସ୍ତାବ ରଖିଥିଲେ। ଯେଉଁଠି ଛୋଟିଆ ମୋଟିଆ କାଁ ଭାଁ ଯେଉଁ ପ୍ରସ୍ତାବ ଗୁଡ଼ିକ ହେଉଛି ଅଛି ମଧ୍ୟ, ତାକୁ କେମିତି ତୁରନ୍ତ ସମାଧାନ କରାଯାଇପାରିବ, ସେଥି ମଧ୍ୟ ଗୁରୁତ୍ୱ ଦିଆହେଇଛି।
ଏହି ବୈଠକରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାର 39 ଜିଲ୍ଲା ପରିଷଦ ସଦସ୍ୟ ଏବଂ 10ଟି ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସହ ବୈଠକରେ ଗ୍ରାମାଞ୍ଚଳରେ କିପରି ସରକାର ଯୋଜନା କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ମତ ଉପସ୍ଥାପନା କରାଯାଇଥିଲା। ଏହି ବୈଠକରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଯୋଗଦେଇ ତୃଣମୂଳ ସ୍ତରରେ କିପରି ଲୋକଙ୍କ ସମସ୍ୟା ଦୂର ହେବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।